ତରକାରୀ ବହୁତ ବଢିଆ ଲାଗୁଛି, ତୁ ତ ଖାଇଲୁନି। ଚାଲନା ଯିବା। କିଏ ଖେଳିବ ଆସ ମୋ ସାଥେ ବାବା।
ତୁ ମାଜିବୁ।
ହଁ, ମୁଁ ମାଜିବି ନା। ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ କାମ କରିବାକୁ ଯାଉଛି, ବହୁତ ବହୁତ ଛୋଟ କାମଟିଏ, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଆଜି ଦିନଟା ମୋ ପାଇଁ ବହୁତ ଭଲ। ଆଉ ମୁଁ ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ ଯେମିତି ମୁଁ ଆଜି ମୋ କାମରେ ସକ୍ସେସ୍ ହେଇପାରେ ଯେମିତି, ଆଉ ମୁଁ ଯେଉଁ କାମଟା କରିବାକୁ ଯାଉଛି ସେ କାମ ଯେମିତି ମୁଁ ସାରେ ଆଉ କରିପାରେ ଯେମିତି, ସେମିତି ଆପଣ ଠାକୁରଙ୍କୁ ଟିକେ ଡାକିବେ। ମାଉସୀ ଲୋ, ଆଜି କାମକୁ ଯିବନି? ଯିବ? ମାଉସୀ, ମାଉସୀ, କାହାକୁ ଅନେଇଛ?
ଏ ବାବୁକୁ ଉଠୁନି ପା।
ଉଠୁନି ବାବୁ, ଶୋଇଛି। ଏବେ ସଜବାଜ ହଉଛି, ପାଉଡର ଲଗେଇଦେଲି ମୁହଁରେ, ତାପରେ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ତୁ କଣ ପାଉଡର ଲଗଉଛୁ?
ଆଉ କଣ ଲଗେଇବା?
ଇଏ ବି ମେକଅପ୍ ନେଲାନି, ହଉନାହିଁ, ପୁରା ହିରୋଟା ଭଳିଆ ଦେଖାଯିବ ପାଉଡର। ଏ ଫୋପାଡ଼ି ଦେଲା।
ଓଦା ଥିଲା।
ଏ ଓଦା ଅଛି ହାତ ହେଲା, ତୁ ପାଉଡର ଯଦି ଲଗେଇବୁ ଥାପି ହେଇଯିବ।
ଯାଉନା।
ତୁ ପାଉଡର ଲଗେଇ ଶିଖିଛୁ? ଏଇ ମଥାରେ ଲାଗିଛି, ମଥାରେ, ଏଇଠି ମୁଣ୍ଡରେ ପାଉଡର ଲଗାଉଛି ବାବୁ। ଆମର ମେକଅପ୍ ନିଆ ହେଇ ସାରିଲା ପରେ ଦେଖେଇବୁ କେମିତି ଦେଖାଯାଉଛି। ଆର ମେକଅପ୍ ନିଆ ସରିଗଲାଣି କେମିତି। ଠାକୁରଙ୍କୁ ଡାକ ବାବୁ, ଠାକୁରଙ୍କୁ ଡାକ ଯେମିତି ଆମେ ପାରିବା ସେଇ କାମ। ହଁ ବାପା, ତମେ ବି ଆମ ପାଇଁ ଟିକେ ଠାକୁରଙ୍କୁ ଡାକ, ଆମେ ଯେମିତି ସଫଳ ହଉ ସେଇ କାମରେ।
ମୁଁ ତମମାନଙ୍କୁ କହୁଛି, ସବୁବେଳେ ପାଇଁ ଚେଷ୍ଟାରେ ରୁହ। ସବୁ ଜିନିଷ ଚେଷ୍ଟା କଲେ ହବ। ତ କର, କର୍ମ ହିଁ ଭଗବାନ।
କର୍ମ ହିଁ
ଖାଲି ଆମେ ଠାକୁରଙ୍କୁ ଡାକିଲେ କିଛି ହବନି, ନିଜକୁ ଚେଷ୍ଟା କରିବାକୁ ପଡ଼ିବ।
ନା ବସିଗଲା।
ନା ନା,
ବସି ଏତେ ଦିନ ଇଏ ହେଲାନି ନା।
ହଁ, ବସିଗଲା, ଆଉ ସ୍କ୍ରିନ୍ ବି କିଛି ଦେଖାଉନି, ହ୍ୱାଇଟ୍ କଲର। ତମେ କୋଉଠି କଣ କରିବ ନା?
ତାର ଯୋଉ ଇଏଟା କଟି ଯାଇଛି, RGB ପଡିଛି।
ଓହୋ,
କଲରିଂ ଯୋଉ ଦେଖାଯିବ।
ଓହୋ। ସବୁବେଳେ ନା ମୁଁ ଯୋଉ କାମଟା ମତେ ସହଜ ଲାଗେ ଆଉ ମୁଁ ପାରେ, ମତେ ସେଇଟା ଆହୁରି ଆଗକୁ ଇଚ୍ଛା ହୁଏ କରିବା ପାଇଁ। ଯୋଉଟା ବି ଆପଣ ଯୋଉ କାମ ପାରୁଛନ୍ତି ସେଇଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ସକ୍ସେସ୍ ହେଇପାରିବେ। ଯେଉଁ କାମ ପାରୁନାହାନ୍ତି ତ ସେଇଟା ବି ଚେଷ୍ଟା କରିବାକୁ ପଡ଼ିବ, ଆଉ ଯେଉଁ କାମ ବି ଆପଣ ପାରୁଛନ୍ତି ସେଇଟାକୁ କେବେ ବି ଛାଡ଼ନ୍ତୁନି। ବାପା ବନ୍ଦ ବାନ୍ଦ କରିଦେଲେ।
ଏଟା ବନ୍ଦ କରିଦେବି, ତମେ
ନା, ଆମେ ଯିବୁ, ଆସ, ମୁଁ ଯାଉଛି। ଏଇଠି ରହିଲା ଅଟୋ, ଏଇଥିରେ ଯିବୁ। ବାପା ଯିବା?
ଯାଉନ, ତୁ ଆଗେ ଚଲେଇ।
ହଁ, ମୁଁ ଚଲେଇବି, ମୁଁ ଚଲେଇବି ଅଟୋ।
ଏଇ ସେଇପଟେ କଣ ଚଲେଇବ? ଏଇ ଆଗରେ ସିଟ୍ ନା ଆଉ।
ବସ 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 ବସ, 10 ଟଙ୍କା, 10 ଟଙ୍କା, ବସ ବସ ବସ, ମୁଁ ଅଟୋ ଚଲେଇବି ଏବେ।
ଯାଉଛୁ।
ତେଲ ସରିଗଲା, ତେଲ ପକେଇକି ଆଣିବା।
Bye bye.
Bye bye.
ବାବୁ, ତୁ ଯିବୁନୁ?
ତୁ ଯିବୁନି କି?
ତୁ ଘର ଯାଉ। ମାଉସୀଙ୍କ ସହିତ ମାଉସୀ ଯଦି ଚିକେନ ଆଣିବେ।
ଚିକେନ ଆଣିବେ ମାଉସୀ। ଆଜି କି ବାର କରନି, ମାଉସୀ ତୋର ଚିକେନ ଆଣିବେ।
ଆଜି ବା ଶୁକ୍ରବାର।
ଆଉ ବାର ଅଛି ନା, ହଉ ରହିଯା ତାହେଲେ। ମାଉସୀ ଯାଉଛୁ, ବାଏ ବାଏ। ହଁ, ବୁଲିବାକୁ। ମାମୁଁ କଣ ହେଲା, ରହିଗଲା ଯେ ଗାଡି? ସମସ୍ତଙ୍କ ଗାଡି ଦୌଡୁଛି, ଆମ ଗାଡି ରହିଯାଉଛି। ବାବୁ ତୋ ପାଇଁନି। ବାବୁ ଦେଖ, ମାମୁଁ କଣ ରଖିଛନ୍ତି ସେଇଠି। ହଁ, ସେଇଠି।
ହଁ, ଶୁଭ ଗୋଟେ କଣ।
ଶୁଭ ପାଇଁ ବାପା। ଏଟା ଭଣ୍ଡାରୀ ପୋଖରୀ ନା ଏଠି? ଫେର ତେଲ ସରିଲା।
ତେଲ ଅଛି, ଗରମ ହେଲା।
ଗରମ ହଉଛି।
ଷ୍ଟାର୍ଟ ଅଛି।
ବାବୁ ହାତ ମାରନି। ଏ ଗାଡିଟା ନା କଣ ହେଲା, ଗଡୁନି।
ଏଇଟା ହଉଛି ଗରମ ହେଇଗଲା ନା, ଇଞ୍ଜିନଟା ଗରମ ହେଇଗଲା। ଆମର ଯେମିତି ଟିକେ ଶୋଷ ଯୋଉ ଖରାରେ ତଣ୍ଟି ଟିକେ ଏମିତି ଶୁଖିଯାଏ ନା, ଟିକେ ପାଣି ପିଇଦେଲେ ଟିକେ ଭଲ ଲାଗେ।
ହଁ, ସେମିତି ଆଉ ଖରାରେ ତା ତଣ୍ଟି ଶୁଖି ଯାଇଛି ନା।
ଆଉ ଟିକେ।
ମାମୁଁ କୁଆଡେ ଗଲେ?
ପାଣି ଆଣିବା ପାଇଁ।
ପାଣି ଆଣିବା।
ପାଣି ଆଣିବାକୁ ନା ତେଲ ଆଣିବାକୁ?
ସୋରିଷ ତେଲ।
ସୋରିଷ ତେଲ ପକାହବ। ଏଇ ହାତ ମାରନି, ଗଡି ଯିବ। ଏତେ ଜୋର ଟାଣ ଖରାରେ ଆମର ଗାଡି କଣ ହେଇଗଲା ନା।
ଗାଡ଼ି ଆମର ଖରାପ ହେଇଗଲା ଏତେ ଜୋର ଟାଣ ଖରାରେ। ହେଇ ସୂର୍ଯ୍ୟ କୁଆଡ଼େ ଗଲେ? ବାବୁ ଏପଟେ ତାର କ'ଣ ସଜଡ଼ା ସଜଡ଼ି କରୁଛି। ମାମୁଁ ଆଉ ଯାଇଛନ୍ତି ତେଲ ଆଣିବାକୁ, ବହୁତ ଅସୁବିଧାରେ ପଡ଼ିଗଲୁ।
ରାନୀ, ତୋ ପାଇଁ ଗାଡ଼ି ଖରାପ ହେଲା।
ହଁ, ମୋ ପାଇଁ ନା। ଭାଇ ଭାଇ, ଭଦ୍ରକ ଭଦ୍ରକ।
ହଁ, ପହଞ୍ଚିଗଲାଣି ଏ ଭଦ୍ରକ, ଉଡ଼େଇ ଯା।
ଭାଇ, ଝାରସୁଗୁଡ଼ା, କୋରାପୁଟ, ଢେଙ୍କାନାଳ, ଛତିଶଗଡ଼।
ସେପଟେ ଆଉ ରାସ୍ତା ନାହିଁ।
ରାସ୍ତା ନାହିଁ ଭାଇ, ଶୀଘ୍ର ଶୀଘ୍ର ଟିକେ ଚଲାଅ, ବଡ଼ବିଲ ଯିବାର ଅଛି।
ହଁ, ହେଇଗଲା।
ହଁ, ଏଟା ବଡ଼ବିଲ। ଏଟା କି ଡ୍ରାଇଭରଟା?
ଏପଟୁ ଗଲେ ସେଠି ବଡ ବିଲଟା ଥିବ।
ଯୋଉଠି ବଡ଼ ବିଲ ଅଛି ସେଠି।
ଆଉ ଯୋଉଠି ବଡ଼ ବିଲ ଅଛି ସେଇଟା ହଉଛି ବଡ଼ବିଲ। ହଁ,
ନା ନା,
କୁଆଡ଼େ ଗଲେ କାକା?
ମରାଯିବ।
କାକା କୁଆଡ଼େ ଗଲେ?
ନା ନା ନା।
କାକାଙ୍କୁ ଯା ଡାକିକି ଆଣିବୁ। ମେଡିକାଲ ରୋଡ, ଏଟା ହଉଛି ଭଦ୍ରକର ମେଡିକାଲ ରୋଡ। ଏବେ ମୋ ସ୍ୱପ୍ନ ଏବେ ପୁରା ହବାକୁ ଯାଉଛି। ଆଉ ବାହାରେ ଦେଖିବାକୁ ଯାଇଛନ୍ତି କୋଉଠି ସେଇ ଜିନିଷଟା ଅଛି, ତାପରେ ଯାଇକି ମୁଁ ଯିବି। ମା ଚାଲ। ବାବୁ ମାନେ କୁଆଡ଼େ ଗଲେ? ହଁ, ବାବୁ ବାଜିବନି?
ଭଲ କଥା।
ଭଲ ବାଜିବ
ଦେଖିବା ନ ବାଜି କାଲି ଖୋଳପା ହେଲେ ନେଇଯା।
ଦେଖନ୍ତୁ କୋଉଟା ନେବେ?
ନା, ବାଜିଥିବା ଦରକାର ନା, ଖାଲି ଖୋଳପା ନେଇଗଲେ କଣ ହବ? ଆପଣମାନଙ୍କୁ କହିନଥିଲି ମୁଁ କଣ ପାଇଁ ଆସିଥିଲି, ଏତିକି ଏଇଥିପାଇଁ ଆସିଥିଲି। ଆଉ
ହୁଁ।
ଏବେ ଭୋକ କଲାନି, ଚାଲନ୍ତୁ ଖାଇଦେବା, ତାପରେ ପୁଣି କଥା ହବା। ଆଉ ଏବେ ଯିବା ଖାଇବାକୁ। ହଁ, ଆସ ଆସ। ଖରା ହଉଛି, ରହିଯାଉଛ କଣ? ଯାଉଛ, ରହିଯାଉଛ। ମୁଁ ହଉଛି ଗୋଟେ ଛୋଟ, ମାନେ ଛୋଟ ଏଇ ବେପାର କରିବାକୁ ଚାହୁଁଛି। ଆଉ ଶୀଘ୍ର ଆସ। ହଁ, ତେଙ୍ଗେ ତେଙ୍ଗେ ବଢିଆ ବାଜିବା।
ତେଙ୍ଗେ ତେଙ୍ଗେ ବାଜିବ ନା, ତେଙ୍ଗେ ତେଙ୍ଗେ।
ଆଉ ନା ପରେ ସବୁ କଥା କହିବି, ଆଗେ ଚାଲନ୍ତୁ ଆମେ ଭାତ ଖାଇଦେବା। ଜୋର ଭୋକ କଲାଣି ଆଉ ବହୁତ ବାଟରୁ ମତେ ଭୋକ କରୁଛି। ଆଉ ମୁଁ କହିଲି ଆଗେ କିଣା ସରୁ, ତାପରେ ଖାଇଦେବା। ବାପା ବି କହୁଛନ୍ତି ନା ଆମେ ଖାଇବା ଖାଇବା। ମୁଁ କହିଲି ନା, ଆଗେ କିଣା ସରୁ, ନହେଲେ ଦୋକାନ ବନ୍ଦ ହେଇଯିବ, ମୁଁ କିଣି ପାରିବିନି, ଆମେ କିଣି ପାରିବାନି।
ହୁଁ।
ଆଗେ କିଣିଦବା, ଆମେ ଅର୍ଡର ଦେଇକି ଆସିଛୁ, ଆଉ ଭାତ ଖାଇସାରିଲା ପରେ ନେଇକି ଯିବୁ। ଆଉ
ତୁ ମୁଣ୍ଡେଇବୁ ଆଉ।
ମୁଁ ମୁଣ୍ଡେଇବିନି, ତୁ ମୁଣ୍ଡେଇବୁ, ତୁ ମୁଣ୍ଡେଇବୁ। ଚାଲ ବାବୁ, ଭାତ ଖାଇବା ଚାଲ। କାକା ଆସ, ବସିଯାଅ। ତମେ ବା କହୁଥିଲ ଖାଇବି ଖାଇବି ଖାଇବି। ମୋର ସ୍ୱପ୍ନ ପୂରଣ ହେଇଗଲା, ମୁଁ ବହୁତ ଖୁସି। ଆଉ ବକ୍ସ କିଣା ହବ ତାପରେ।
ଆଉ ରାତିରେ କାହାକୁ ଶୋଇବା ପାଇଁ ଦବୁନି ନା?
ନା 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 ନା, ଆହୁରି ଜିନିଷ କିଣିବାର ଅଛି ନା, ବକ୍ସ ଆଉ ତା ସହିତ ଆହୁରି କଣ କିଣା ହବ, ଆଉ ତାପରେ ଗୀତ ବଜା ହବ।
ରାତି ସାରା ବଜେଇବା ଆଉ। ହୁଁ।
ଆଉ ବାବୁ ବାବୁ ବାବୁ, ତୁ ମାଛ ଖାଇଲୁନି କି?
ମୁଁ ନା, ଆଇଁଷ ଆଣିଥିଲେ, ଆଇଁଷ କହିଥିଲେ ଡେରିରେ ଦେଇଥାନ୍ତେ।
ସାଧା? ଓ, ଆଇଁଷ କହିଥିଲେ ଡେରିରେ ଦେଇଥାନ୍ତେ। ଓହୋ, ତୁ କୋଉଦିନ ବଗରୁ କୋଉଦିନ ଇଏ ହେଇଗଲୁ କି?
ହଁ,
ବଗ କୋଉ ଦିନରୁ ଆଇଁଷ ଛାଡ଼ିଲାଣି? ହଁ ହଁ, ଆଗେ ଆସିଗଲା ବାବୁର।
ବଗ ଖାଏନି।
ଏଟା କଣ ଏଇଟା? ନା ନା, ଚିକେନ ତତେ ଦିଆହେଇଛି। ଆଉ ମାଛ ତରକାରୀ ହେଇ ଖାଉଛ?
ନାଇଁ, ଆମେ ଆଉ ଖାଇବୁନି।
ବାପା ଖାଇ ତ ଦେଲେ, ଯଦି ଅନଲାଇନ ନଥିବ ପଇସା କେମିତି ଦବା?
ତୁ ମାଜିବୁ।
ହଁ, ମୁଁ ମାଜିବି ନା, ଯିଏ ଯୋଉଟା ଖାଇଛ ସିଏ ସେଇଟା ମାଜିବ। କଣ କରୁଛୁ ବକ୍ସ? ହଁ, କାମ କରୁଛୁ, ମିସ୍ତ୍ରୀ ହେଇଗଲୁ।
କାମ କରୁଛି ନା।
କଣ କହିଲେ?
ଆଉ 2 ଦିନ ପରେ ଆସିବୁ, ହେଇଯିବ।
ଆଉ 2 ଦିନ ପରେ ଆସିବୁ, ହେଇଯିବ। ଏତେ ଦିନ ଆଣିକି ରଖିଛୁ ଆମ ଟିଭିକୁ, ଏପର୍ଯ୍ୟନ୍ତ ସଜାଡ଼ି ପାରିନ? ହଁ, ମଦର ବୋର୍ଡ ଚେଞ୍ଜ ହବ।
ମଦର ବୋର୍ଡ ଚେଞ୍ଜ ହେବ।
ଟିଭିରେ ମଦର ବୋର୍ଡ ଥାଏ ନା?
ଆଉ।
ହଁ।
ଆସିକି ଉପରେ ବସିଛୁ ଆଉ ତଳେ ବେଶୀ ଖରା ହେଉଛି ନା, ମାଇକ୍ ଯେଉଁ ବକ୍ସଟା ତାର ଫିଟିଂ ଚାଲିଛି। ବକ୍ସ ଫିଟିଂ ସରିଗଲା ପରେ ଆମେ ନେଇକି ଯିବୁ ଆଉ ବେପାର ହବ ମାନେ ଗାଁ ଗହଳିରେ। କାକାଙ୍କୁ ଏଇଟା ଦେବି ବକ୍ସ, ଆଉ କାକା ଗାଁରେ ବେପାର କରିବେ। ବେପାରରେ ଯଦି ପଇସା କିଛି ଆସେ, ବେଶୀ ପଇସା, ତାହେଲେ ଆହୁରି ମାନେ ବେପାର କରିବା ପାଇଁ ଆହୁରି କାକାଙ୍କୁ ଭଲ ଭଲ ଜିନିଷ କିଣିଦେବି, ଆଉ ତା ସହିତ ଲାଇଟ୍ କିଣିଦେବି। ଏମିତି ଏମିତି ଅଳ୍ପ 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 କିଣିବୁ। ଆଉ କାହିଁକି ନା ଏବେ ପଇସା ହେବନି, ଏକାଥରେ କିଣିଲେ ନା ପଇସା ସରିଯିବ। ଅଳ୍ପ ଅଳ୍ପ ଏଗୁଡ଼ା ବେପାର କରିବା ପାଇଁ ମୁଁ କାହିଁକି ଚିନ୍ତା କଲି, କାହିଁକି ଭାବିଲି, ମୁଁ ଦେଖିଲି ଯେ ୟୁଟ୍ୟୁବରୁ ବି ଏତେ ଭଲ ପଇସା ଆସୁନି। ଚିରଦିନ ପାଇଁ ବି ୟୁଟ୍ୟୁବରୁ ଭଲ ପଇସା ଆସିବନି। ଯେତେବେଳେ ଭ୍ୟୁ ହାଇ ହେବ ସେ ପଇସା ଟିକେ ଭଲ ପଇସା ଆସିବ, ଯେତେବେଳେ ଭ୍ୟୁ ଡାଉନ୍ ହେବ ସେତେବେଳେ କମ୍ କମ୍ ପଇସା ଆସିବ। ମୁଁ କହିଲି ସବୁଆଡ଼ୁ ଯଦି ଇଏ କରିବୁ, ସେପଟୁ ଅଳ୍ପ ପଇସା, ସେପଟୁ ଅଳ୍ପ ପଇସା, ଏମିତି ହେଲେ ବେଶୀ ପଇସା ହେବ। ଆଉ ଯଦି ୟୁଟ୍ୟୁବ୍ ହଠାତ୍ ବନ୍ଦ ହେଇଯାଏ, ମୁଁ କ'ଣ କରିବି, କ'ଣ ଖାଇବି, କେମିତି ରହିବି, ସେସବୁ ପଇସା କେଉଁଠୁ ଆସିବ? ସେଥିପାଇଁ ମୁଁ ଚାହିଁଲି କି ଏମିତି ବେପାର କଲେ ଛୋଟ ଛୋଟ ବେପାର, ସେଇ ସେପଟେ ବି ମୋର ଥିବ। ଧରକ ମୋ ୟୁଟ୍ୟୁବ୍ର କିଛି ହେଇଗଲା, ସେଇପଟେ ମାନେ କ'ଣ କରିବି, ସେପଟେରୁ ବି କିଛି ପଇସା ଆସୁଥିବ, ସେଇଥିରେ ଚଳିଯିବି। ଯଦି ଖାଲି ୟୁଟ୍ୟୁବକୁ ଅନେଇଥିବି, କ'ଣ ବଞ୍ଚିପାରିବି ଦୁନିଆରେ? ବଞ୍ଚି ହେବନି। ସବୁଆଡ଼େ ଦେଖିବାକୁ ପଡ଼ିବ, ପାଠ ସହିତ ସାଠ ସବୁ କିଛି ଦେଖିବାକୁ ପଡ଼ିବ। ଆଉ ଗୋଟେ କାମ ନୁହେଁ, ବହୁତ କାମ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଭଲରେ ଦୁନିଆରେ ବଞ୍ଚିପାରିବେ, ନହେଲେ ଦୁନିଆରେ ବଞ୍ଚିପାରିବେନି। ଦୁନିଆରେ ବଞ୍ଚିବା ବହୁତ କଷ୍ଟ, ବହୁତ କାମ କରିବାକୁ ପଡ଼ିବ। ଖାଲି ମୁଁ ବି ସେମିତି ଭାବିଛି, ଦୁନିଆରେ ବଞ୍ଚିବାକୁ ହେଲେ ବହୁତ କାମ କରିବାକୁ ପଡ଼ିବ, ଆଉ ବହୁତ କାମ କରିବି। ମତେ ଶୋଇପଡ଼ିମି, ସରିଗଲା ପରେ ଯାଇ ଡକାହବ।
ଭଲନି ନା? ଭଲନି।
ହଁ।
ଦୂରେଇ ଯା ଟିକେ, ନହେଲେ କାନ ଫାଟିଯିବ। ନା।
କିଏ ଖେଳିବ ଆସ ମୋ ସାଥେ ଖେଳ ପୁଚି, ବାଜି ମାରି ମୁଁ କହୁଛି ପାରିବନି କେହି ଜିତି। ସବୁ କାମରେ ମୁଁ ସିଆଣି, ଝିଅ ମୁଁ ଖାଣ୍ଟି ଓଡ଼ିଆଣୀ।
ହଁ, ଭଲନି ବାଜିଲା।
ପଇସା ପେ କରୁଛୁ, ସପିଂ ହେଲା ନା? ଏଟା ତୁ ମୁଣ୍ଡା।
ହଁ, ମୁଣ୍ଡେଇବା ଆଉ ଟିକେ ଖରା ହଉ।
ହଁ, ମୁଣ୍ଡେଇବୁ ଯା, ଆଉ ଟିକେ ଖରା ହଉ ତାପରେ ଯାଇ ମୁଣ୍ଡେଇବୁ, ଏବେ ନୁହେଁ। ଚାଲ ଚାଲ, ଅଟୋକୁ ନେଇକି ଚାଲ, ଲୋଡ କର। ହଁ, ସେଇ ପଛରେ ଥୋଇଦବା। ହଁ, ପଛରେ ଥାଉ। ହଁ, ସେମିତି ଗୋଟେ ଥାଉ, ଏଇଠି ଜଗିବାକୁ ପଡ଼ିବ, ନହେଲେ ନେଇଯିବେ ଆସିକି କିଏ। ବାପା, ଆଉ ଗୋଟେ ଆଣିଲନି? ବକ୍ସ ତ ଜାଗା ହଉନି, ଆମେ କୋଉଠି ବସିବା?
ସେଇ ତଳେ ରଖିଲେ ହବନି?
ହବନି ତଳେ ରଖିଲେ ବି।
ଆମର ଦୁଇ ଜଣ ଅତିଥି ଆହୁରି ଆସିଗଲେ ଆଉ।
ଏମିତି ଆମେ ବସିଯାଇଛୁ ଉପରେ ଉପରେ। ବାପା, ଆଉ ଥରେ ମାଛ ଖାଇବ?
ମାଲ କଥା ଥଣ୍ଡା ପିଇବି।
ଥଣ୍ଡା ଥଣ୍ଡା। ଚେମେଡ଼ା ଚେମେଡ଼ା କୋଉଥିରେ ଯିବା କାକା? ଚେମେଡ଼ା ଯିବ କାକା ନା? ସେଇ ଗ୍ରୀନ କଲର ଗାଡି ନା ଆଗଟା?
ହଁ।
ଆଗଟା କା ଉପରକୁ ଉଠା ହବ। ଉଠା ସରିଗଲା ସବୁ ଦିଟା ଯାକ ନା? ଆଉ ଲାଇଟଟା ନା, ଲାଇଟ୍ କାକାଙ୍କୁ ଦେଇଦେ।
କାକା ଧରିବ।
ହଁ, ଏଇଟା ଧରିକି ନେଇଯିବ। ହଉ।
ᱧᱮᱞ ᱠᱟᱛᱮ ᱟᱬᱜᱚᱭ ᱵᱤᱱ ᱟᱨ ᱧᱮᱞ ᱠᱟᱛᱮ ᱟᱬᱜᱚᱭ ᱵᱤᱱ ᱟᱨ।
ରାନୀ, ରାସ୍ତାରେ ପାଣି ପିଅ, ଏଟା ଗରମ ହେଇଯାଉଛି ସାଙ୍ଗେ ସାଙ୍ଗେ।
ହଁ, ରାସ୍ତା ଗରମ ହେଇଯାଉଛି।
ନହେଲେ ପୁରା ଫ୍ରିଜ ଭିତରେ କିଣିକି ଆଣ।
ଫ୍ରିଜ ପୁଣି ଫ୍ରିଜ କିଣା ହବ।
ଫ୍ରିଜ ନାହିଁ, ଫ୍ରିଜ।
ଆଉ ଫ୍ରିଜ ଭିତରେ ଏଇଠି କୋଉଠି ଥଣ୍ଡା ପାଣି ଥଣ୍ଡା ମିଳିବ କି?
ଫ୍ରିଜ ଭିତରେ